ଶ୍ରୀଜଙ୍ଗ ବାବା କପିଳେଶ୍ୱର ମୁନିଙ୍କ ପୂଜା ଉତ୍ସବ ଅନୁଷ୍ଠିତ। ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀଜଙ୍ଗ ଗ୍ରାମସ୍ଥିତ ପଞ୍ଚୁଆ ପୋଖରୀ ବାବା କପିଳେଶ୍ୱର ମୁନିଙ୍କ ପୂଜା ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହେଉଛି। ଏହା ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ। 1959 ମସିହାରୁ ସ୍ଥାପିତ ହୋଇଥିବା ଏହି ପୁରାତନ ମୁନି ଉତ୍ସବକୁ ଗ୍ରାମର କିଛି ମୁରବୀ ଶ୍ରେଣୀର ଲୋକ ଆରମ୍ଭ କରିଥିଲେ, କିନ୍ତୁ ଆଜି ସେମାନେ ସ୍ୱର୍ଗବାସୀ। ସେବେଠାରୁ ଏହି ଉତ୍ସବ ପାଳିତ ହୋଇ ଆସୁଅଛି। ମଝିରେ କିଛି ବର୍ଷ ଉତ୍ସବ ମନ୍ଥର ହୋଇଥିଲେ ବି ଗ୍ରାମର କେତେକ ଯୁବଗୋଷ୍ଠୀଙ୍କ ମିଳିତ ପ୍ରୟାସରେ ପୁଣି ଏହି ମୁନିଙ୍କ ପୂଜା ଉତ୍ସବ ମୁଖରିତ ହୋଇଉଠିଛି। 13 ତାରିଖରେ ମନ୍ଦିର ଗୃହ ପ୍ରତିଷ୍ଠା, 14 ତାରିଖରେ ଘଟ ସ୍ଥାପନ, ସଂକ୍ରାନ୍ତି ପୂଜା, ହୋମ ଓ ପୋଥିପାଠ ଏବଂ ସନ୍ଧ୍ୟାରେ ପାଲା ପରିବେଷଣ ହୋଇଥିଲା। 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଯଥାରୀତି ହୋମ, ପୂଜା, ପୋଥି ପଠନ ଓ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଅନୁଷ୍ଠିତ ହେବ। 18 ତାରିଖରେ ପୋଥି ପଠନ ସମାପ୍ତ ଓ ସନ୍ଧ୍ୟା 7 ଘଟିକା ସମୟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ବୋଲି କମିଟିର କର୍ମକର୍ତ୍ତାମାନଙ୍କଠାରୁ ପ୍ରକାଶ। ସନ୍ଧ୍ୟାରେ ଅତିଥି ଭାବେ ରେମୁଣା ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସୁଧାଂଶୁ ପରିଡ଼ା ଉପସ୍ଥିତ ରହି ବାବା କପିଳେଶ୍ୱର ମୁନିଙ୍କୁ ଦର୍ଶନ କରି ଉତ୍ସବକୁ ଆଗକୁ ବଢ଼ାଇବା ପାଇଁ ଯୁବ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ କମିଟିର ସଭାପତି ଉମାକାନ୍ତ ବିଶ୍ୱାଳ, ଉପସଭାପତି ପ୍ରହ୍ଲାଦ ବାରିକ, ସମ୍ପାଦକ କମଳାକାନ୍ତ ସେଠୀ, ସରପଞ୍ଚ କବିତା ସେଠୀ, ଉପଦେଷ୍ଟା ତଥା ଗ୍ରାମର ମୁରବୀ ଦୁର୍ଯ୍ୟୋଧନ ବାରିକ, ପ୍ରହ୍ଲାଦ ମହାନ୍ତି, ମନୋରଞ୍ଜନ ଦାସ, ଅନନ୍ତ କୁମାର ସାହୁ, ବସନ୍ତ କୁମାର ଦାସ, କାଳନ୍ତ୍ରୀ ସେଠୀ, ବିଦ୍ୟାଧର ସାହୁ, ଭାଗବତ ସାହୁ, ନରସିଂହ ବିଶ୍ୱାଳ, ଗୋପୀନାଥ ସାହୁ ପ୍ରମୁଖ ଉପସ୍ଥିତ ରହି ଉତ୍ସବକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ।
ସର୍ବପ୍ରଥମେ ନବବର୍ଷ 2025 ଉପଲକ୍ଷେ ଆଜି ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ଏ ମୁନି ଯେଉଁ ହେଉଛି ଶ୍ରୀଜଙ୍ଗରେ କପିଳ ମୁନି, ସମସ୍ତ କର୍ମକର୍ତ୍ତା, ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ମୋତେ ଏଠି ଆସି ଏତେ ଭଲ ଲାଗୁଛି, ଏ ସ୍ଥାନ ଛାଡ଼ିବା ପାଇଁ ଇଚ୍ଛା ହେଉନି। କାହିଁକିନା ଏଇ ଯେଉଁ ମାନେ ମହିଳା, ସେ ଯେଉଁ ଗୀତ ବୋଲୁଛନ୍ତି, ମହାଭାରତ ରାମାୟଣରୁ ଆଣିକି ବୁଢ଼ାବୁଢ଼ୀକୁ ଯେଉଁ ଖୁସି କରୁଛନ୍ତି, ଭାରି ମୋତେ ଭଲ ଲାଗୁଛି। କପିଳ ମୁନିଙ୍କର ଏଠି ଯେଉଁ ଆରମ୍ଭ ହୋଇଥିଲା, ମୁଁ ଯାହା ଅନୁମାନ କରୁଛି, ପୁଣି 1959 ମସିହା, ଆଜି ପୁଣି ବନ୍ଦ ହେଇଥିଲା। ଧନ୍ୟବାଦ ଦେବି ସରପଞ୍ଚ ଏବଂ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ପୁନର୍ଜୀବିତ ହେଇ ଆଜି ପୁଣି ଏ ଯେଉଁ ପାଲା ହେଉଛି, ମା ମାନେ, ଭଉଣୀମାନେ, ଗ୍ରାମବାସୀମାନେ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଶା କରିବି, ଇଏ ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି। ନିଶ୍ଚିତ ଭାବରେ ଏଠି ବାସନ୍ତୀ ପୂଜା ଭଲ ଭାବରେ ହୁଏ, ଏଠି କାଳୀ ପୂଜା ହୁଏ, ଏଠି ଲକ୍ଷ୍ମୀ ପୂଜା ହୁଏ, ଏଠି ମୁନି ମେଳା ବି ହେଉଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ଭାଇଚାରା ସମ୍ପର୍କକୁ ଏ ପଞ୍ଚାୟତରେ ଯେଉଁ ବଜାୟ ରଖିଛନ୍ତି, ସମସ୍ତ ଶ୍ରୀଜଙ୍ଗବାସୀଙ୍କୁ, ଜନସାଧାରଣଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି। ଆଗାମୀ ଦିନରେ ଏଇଭଳି ଭାଇଚାରା ସମ୍ପର୍କ ରଖନ୍ତୁ, ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
Bureau report, Utkal 24 news.